ପୂରଣ ହେଲା ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ଦୀର୍ଘଦିନର ଆଶା। ରାଜ୍ୟରେ ନିୟମିତ ହେବେ ଠିକା ଶିକ୍ଷକ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାଦ୍ୱାରା ଉପକୃତ ହେବେ 18,000ରୁ ଅଧିକ ହାଇସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଇନିସିଆଲ ଆପଏଣ୍ଟିରେ ଓଡ଼ିଶା ଗ୍ରୁପ୍ ବିରେ ନିଯୁକ୍ତି ପାଇଥିବା ଶିକ୍ଷକଙ୍କୁ ଓଡ଼ିଶା ଗ୍ରୁପ୍ ବି, ସି ଏବଂ ଡି ପୋଷ୍ଟରେ ନିୟମିତ କରାଯିବ। ଏଥିପାଇଁ ସରକାରଙ୍କୁ ବାର୍ଷିକ 400 କୋଟି ଟଙ୍କାର ଆର୍ଥିକ ଭାର ବହନ କରିବାକୁ ପଡ଼ିବ। ରାଜ୍ୟ ସରକାରଙ୍କ ଗ୍ରୁପ୍ ବି କର୍ମଚାରୀଙ୍କ ହାରରେ ଶିକ୍ଷକଙ୍କୁ ଦରମା ମିଳିବ। କୌଣସି ଶିକ୍ଷକଙ୍କ ବରିଷ୍ଠତା ପ୍ରଭାବିତ ହେବ ନାହିଁ। ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମ 2013 ଅନୁସାରେ ନିଯୁକ୍ତ ଗ୍ରୁପ୍ ବି, ସି ଓ ଡି କର୍ମଚାରୀଙ୍କ ଚୁକ୍ତିଭିତ୍ତିକ ନିଯୁକ୍ତିଠାରୁ ସେମାନଙ୍କ ବରିଷ୍ଠତା ମଧ୍ୟ ଲାଗୁ ହେବ। 2022 ମସିହାରେ ସଂଶୋଧିତ ଇନିସିଆଲ ଆପଏଣ୍ଟି ବର୍ଗର କର୍ମଚାରୀଙ୍କ କ୍ଷେତ୍ରରେ ମଧ୍ୟ ଏହି ନିୟମ ଲାଗୁ କରାଯିବ। ଚୁକ୍ତିଭିତ୍ତିକ ପ୍ରଥାର ନିଯୁକ୍ତି ପାଇ 6 ବର୍ଷ ଚୁକ୍ତି ଅବଧି ପୂରଣ କରିଥିବା କର୍ମଚାରୀଙ୍କୁ ସମୟ ଅନୁଯାୟୀ କ୍ୟାଡର ଓ ପ୍ରମୋସନ ଦିଆଯିବ। ନିଯୁକ୍ତି ଦିନଠାରୁ ସର୍ଭିସ ପିରିୟଡ଼ ଅନୁଯାୟୀ ବରିଷ୍ଠତା କ୍ୟାଡର ପ୍ରଦାନ କରାଯିବ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦୀର୍ଘ ଦିନର ଆଶା ଚୁକ୍ତିଭିତ୍ତିକ ଶିକ୍ଷକଙ୍କର ପୂରଣ ହୋଇଛି। ପ୍ରୀତିକାନ୍ତ।
ସୁନିତା, ଆପଣ ଜାଣିଛନ୍ତି, ଗତ ବର୍ଷ ଅଗଷ୍ଟ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଐତିହାସିକ ନିଷ୍ପତ୍ତି ନେଇଥିଲେ। ରାଜ୍ୟରେ ଯୋଉ ଠିକା ଭିତ୍ତିକ ଯୋଉମାନେ କର୍ମଚାରୀ ଥିଲେ, ଠିକା ଭିତ୍ତିକ ନିଯୁକ୍ତିକୁ ଉଠେଇ ଦେଇଥିଲେ, ସେ ପ୍ରଥାକୁ ଉଠେଇ ଦେଇଥିଲେ। ପ୍ରାୟ ଯଦି ଆପଣ ଦେଖିବେ, 57,000 ଠିକା ନିଯୁକ୍ତି ଥିଲେ। ତେଣୁ ତାଙ୍କ ଭିତରୁ କିଛି ଯୋଉ ଠିକା ନିଯୁକ୍ତି ପାଇଥିଲେ, ସେମାନେ ସେ ପ୍ରଥାରୁ ଓହରି ନଥିଲେ, ଅର୍ଥାତ୍ ସେମାନେ ସେଇ ଠିକା ନିଯୁକ୍ତିରେ ଥିଲେ, ଯୋଉଟା କି ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନଙ୍କୁ ମଧ୍ୟ ରେଗୁଲାରାଇଜେସନ କରାଯିବ ପାଇଁ ବା ନିୟମିତ କରିବା ପାଇଁ। ଆଉ ସେଇ କ୍ରମରେ ଯଦି ଆପଣ ଦେଖିବେ, ଗତକାଲି ଗଣଶିକ୍ଷା ବିଭାଗ ତରଫରୁ ବିଧିବଦ୍ଧ ଭାବରେ ଏମାନଙ୍କୁ, ଯୋଉମାନେ ଠିକା ନିଯୁକ୍ତି, ପ୍ରାୟ ଯଦି ଆପଣ ଦେଖିବେ 18,000 ଯୋଉ ହାଇସ୍କୁଲ ଗୁଡିକରେ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ହେଇଥିଲେ ଇନିସିଆଲ ଆପଏଣ୍ଟି ଭାବରେ, ସେମାନଙ୍କୁ ରେଗୁଲାର କରାଯାଇଛି, ଅର୍ଥାତ୍ ନିୟମିତ କରାଯାଇଛି। ଏ ନିୟମିତ କରିବା ଦ୍ୱାରା ଯଦି ଆପଣ ଦେଖିବେ, 18,000 ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବେ। 400 କୋଟି ଟଙ୍କାର ବର୍ତ୍ତମାନ ଆର୍ଥିକ ଭାର ଆ ଯୋଗୁଁ ରାଜ୍ୟ ସରକାର ବହନ କରିବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏଇ ଯୋଉ ନିୟମିତ ହେଲେ ସେମାନଙ୍କୁ ଓଡ଼ିଶା ଗ୍ରୁପ ବି କର୍ମଚାରୀଙ୍କ ହାରରେ ଦରମା ମିଳିବ, ଏଇ ଯୋଉ ନିୟମିତ ହେଲେ ଏ ଯୋଉ ଚୁକ୍ତିଭିତ୍ତିକ ଶିକ୍ଷକ ମାନେ। ଆଉ ତା ସହିତ ଆପଣ ଜାଣିଛନ୍ତି, ଯୋଉମାନେ 6 ବର୍ଷ, ଯୋଉ ଇନିସିଆଲ ଆପଏଣ୍ଟି ଭାବରେ ଯୋଉମାନେ 6 ବର୍ଷ କାମ କରିସାରିଛନ୍ତି, ସେମାନଙ୍କୁ ସେମାନଙ୍କର କ୍ୟାଡର ଆଉ ପ୍ରମୋସନ, ପଦୋନ୍ନତି ଦିଆଯିବ। ଏ କଥା ମଧ୍ୟ ଯୋଉ ଗତକାଲି ନୋଟିଫିକେସନ ପ୍ରକାଶ ପାଇଛି ଗଣଶିକ୍ଷା ବିଭାଗ ତରଫରୁ, ସେଥିରେ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଅର୍ଥାତ୍ ଯୋଉ 18,000 ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ଆଶା ଆଶଙ୍କାରେ ଥିଲେ, ସେମାନଙ୍କର ଆଶା ପୂରଣ ହେଇଛି। ଅର୍ଥାତ୍ ସେମାନେ ଯୋଉ ଦାବି ରଖୁଥିଲେ, କାରଣ ଆପଣ ଜାଣିଛନ୍ତି, ଗତ କିଛି ଦିନ ହେଲା ସେମାନେ ଆସିକି ଭୁବନେଶ୍ୱରରେ ଧାରଣାରେ ବସିଥିଲେ। ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ସେମାନଙ୍କ ସହିତ ଆଲୋଚନା କରିଥିଲେ ଆଉ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆଉ ସେଇଟା ବିଧିବଦ୍ଧ ଭାବରେ ରାଜ୍ୟ ସରକାର ଗତକାଲି କାର୍ଯ୍ୟକାରୀ କରିଛନ୍ତି। ଆ ଦ୍ୱାରା 18,000 ଶିକ୍ଷକ ଶିକ୍ଷୟିତ୍ରୀ ଗୋଟେ ବଡ ନିଷ୍ପତ୍ତି, କାରଣ ଚୁକ୍ତି ଭିତ୍ତିକ ପ୍ରଥାଟାକୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ଉଠେଇଥିଲେ। ଆଉ ଏବେ ଯୋଉମାନେ ଚୁକ୍ତିଭିତ୍ତିକ ପ୍ରଥାରେ ଥିଲେ, ନିୟମିତ ହେଇପାରିନଥିଲେ, ସେମାନଙ୍କୁ ରାଜ୍ୟ ସରକାର ମଧ୍ୟ ନିୟମିତ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।